ମହାତ୍ମା ମହାପୁରୁଷମାନଙ୍କର ଲିଖିତ ଗୁରୁ ଧ୍ୟାନ, ଗୁରୁ ପରମ୍ପରାର ଉପସ୍ଥାପନା କରି ଆଜିର ଏହି ପବିତ୍ର ଆସରକୁ ସେ ଅତି ରୁଦ୍ଧିମନ୍ତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତେଣୁ ଆଜିର ଏହି ପବିତ୍ର ଅବସରରେ ଆମେ ଯେଉଁ ରୋମନ୍ଥନ କରୁଛେ, ବିଶେଷ କରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ବା ଏ ବିଶ୍ୱ ଯେତେବେଳେ ଅଜ୍ଞାନତା ଏବଂ ଘୋର ଅନ୍ଧକାର ଭିତରକୁ ଠେଲି ହେଇଯାଉଥିଲା, ସେହି ସମୟରେ ଚାରି ଯୁଗ ମାନ ଭକ୍ତମାନଙ୍କର ଆଶା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କି ଅବତାର ଧାରଣ ପୂର୍ବକ ଏ ଧରାଧାମରେ ପ୍ରତ୍ୟୟ ହୋଇ ଅବତାର ଗ୍ରହଣ କରି ଯେଉଁ ଲୀଳାଖେଳା ର ପ୍ରାରମ୍ଭ କଲେ, ସେତେବେଳେ ମୋର ମନେ ଅଛି, ଯେତେବେଳେ ନୂଆ ନୂଆ ଗହଣ ଦଳ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ଆରମ୍ଭ ହେଉଥିଲା, ପ୍ରତ୍ୟେକ ସ୍ଥାନରେ ଗହଣ ଦଳ ଗୋଟିଏ ପ୍ରଶ୍ନର ସମ୍ମୁଖୀନ ହେଉଥିଲା, ଏଇଟା କ'ଣ? ଏଇଟା କ'ଣ ଗହଣ ଦଳ? ଏଇଟା କ'ଣ ଜଗନ୍ନାଥ? ଏଇଟା କ'ଣ ସନାତନ ଧର୍ମ? କାହିଁକି ନା ସେଇ ସମୟରେ ଏକୁ ଆରେକ ମହାରଥୀ ବା ଏକୁ ଆରେକ ଜ୍ଞାନୀ ଏ ପଞ୍ଚସଖାମାନଙ୍କ ଭୂମିରେ ବିଚରଣ କରୁଥିଲେ। କିନ୍ତୁ ଆଜିକି 30-35 ବର୍ଷ ଧରି ମୁଁ ଏଇ ଗହଣ ଦଳରେ ବୁଲୁଥିବା ଭିତରେ ମୋତେ ଯେଉଁ କଥାଟି ଅତି ଗଭୀରତମ ଭାବରେ ଚିନ୍ତିତ କରିଛି, ସେ କଥାଟି କ'ଣ ନା, କଳ୍କି ଅବତାରରେ ପ୍ରଭୁ ଜଗନ୍ନାଥ ଏ ଧରାଧାମରେ ଲୀଳାଖେଳା କରିବେ, ସନାତନ ଧର୍ମର ପ୍ରଚାର ପ୍ରସାର ହେବ, ଅନନ୍ତ ଧ୍ୱଜା ଉଡ଼େଇ ସେ ତାଙ୍କର କାର୍ଯ୍ୟକ୍ରମ କରୁଥିବା ଭିତରେ ମୁଖ୍ୟ କଥାଟି କ'ଣ, ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ନବଗୋଚରୀ ଭିତରେ ଅତି ସରଳ ଭାବରେ ତାକୁ ବର୍ଣ୍ଣନା କରିଥିଲେ। ମୁଁ କାହିଁକି ଏ କଥା କହୁଛି? ସେଟା କିଏ ପାଟି କରୁଛେ? ଆପଣମାନେ ବିଚାର କରନ୍ତୁ, ମହାପ୍ରଭୁ ଜଗନ୍ନାଥ ଯଦି କଳ୍କି ଅବତାରରେ ଏ ଧରାଧାମରେ ଖେଳୁଛନ୍ତି, ଆଉ ମୋର ପରମ ଭାଗ୍ୟରୁ ସୌଭାଗ୍ୟରୁ ମୁଁ ତାଙ୍କର ଦର୍ଶନ କରିଛି, କିନ୍ତୁ ପ୍ରକୃତ ତଥ୍ୟ ଯୋଉଟା, ପ୍ରକୃତ ସ୍ୱରୂପ ଯାହା, ତାକୁ ମୋ ଆଜି ଜୀବନରେ ମୁଁ ଏ ଆଖିରେ ଦେଖିଲିଣି ତ। କାହିଁକି ନା ଗୁରୁ ହେଉଛନ୍ତି ଈଶ୍ୱରଙ୍କ ସ୍ୱରୂପ। ତୁମେ ଈଶ୍ୱରଙ୍କୁ ଗୁରୁଙ୍କ ଭିତରେ ଦେଖିଛ, ଏହା ସତ୍ୟ, କିନ୍ତୁ ଈଶ୍ୱରଙ୍କ ଭିତରେ ଗୁରୁଙ୍କୁ କେବେ ଦେଖିଛ କି? ତେଣୁ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଉଲ୍ଲେଖ କଲେ। ରେ ଯାହାର ଆଦି ଅନ୍ତ ନାହିଁ ରେ ଉଦ୍ଧବ, ପ୍ରକୃତି ଯାକୁ ନ ଜାଣଇ ରେ ଉଦ୍ଧବ। ଅଜାତ ତାକୁ ଆମେ ନ ବୁଝି, ତାକୁ ଟିକେ ଅନୁଧ୍ୟାନ ନ କରି ଆମର ପଥଶ୍ରମ କରୁଥିବା ସମୟରେ ମହାପୁରୁଷ, ବିଶେଷ କରି ପଞ୍ଚସଖା ମାନେ କାନେ କାନେ ଏଇ କଥାକୁ ଆମକୁ ବୁଝେଇ ଦେଇ ଯାଇଛନ୍ତି। କ'ଣ ନା, ଏ ଯୋଉ ଚାରି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏଇ ଚାରି ଯୁଗ ଭିତରେ ଧର୍ମ ବୋଲନ୍ତେ ଗୋଟେ ନୀତି ନୁହଁ, ଧର୍ମ ବୋଲନ୍ତେ ଗୋଟେ ପୋଷାକ ନୁହଁ, ଧର୍ମ ବୋଲନ୍ତେ କିଛି ଖାଦ୍ୟ ଖାଇବା ସବୁ କୁହାଯାଏ ନାହିଁ। ଧର୍ମ କ'ଣ? ଧର୍ମ ହେଉଛି ଗୋଟେ ପ୍ରକ୍ରିୟା। ତେଣୁ ସନାତନ ଧର୍ମ ଯାହାକୁ କୁହାଯାଉଛି, ସେ ହେଉଛି ବଞ୍ଚିବାର କଳା। ଏ ସଂସାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଜୀବର ଯାହା କରଣୀୟ ବା ଯେଉଁ କାର୍ଯ୍ୟକୁ ମାଧ୍ୟମରେ ସେ ତାର ଜୀବନ ଧାରଣ କରେ, ତାକୁ କୁହନ୍ତି ସନାତନ ଧର୍ମ। ସେ ସନାତନ ଧର୍ମର ମୂଳ ଆଧାର ହେଉଛି ନାମ। ସେ ନାମଟି କ'ଣ ନା, ତାକୁ ଆମେ ଶ୍ରୀ ଚୈତନ୍ୟ ଦେବଙ୍କ ଅମଳରୁ ଶୁଣି ଆସିଛେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କିନ୍ତୁ ଆମର ବିଚାରଧାରା, ଆମର ଭାବନା କୋଉଥିରେ ରହିଲା, ନିବଦ୍ଧ ହେଲା ନା ରାମ ବୋଇଲେ କିଏ? ନା ଯିଏ ଅଯୋଧ୍ୟାରେ ଜନ୍ମ ହୋଇଥିଲେ, ରାବଣକୁ ମାରିଥିଲେ, ସୀତାଙ୍କ ପତି, ସେ ଭଗବାନ ରାମଚନ୍ଦ୍ର ବୋଲିକି ଆମେ ଭାବୁଛେ। କିନ୍ତୁ ସେ ଆମେମାନେ ଭାବୁଛେ ଠିକ, କିନ୍ତୁ ଯିଏ ଭକ୍ତ ବା ଗହଣ ଦଳର ଯିଏ ଭକ୍ତ, ସେମାନେ ଏ କଥା ଭିତରକୁ କେବେ ମନ ପୁରେଇବେ ନାହିଁ। ରାମ କିଏ ନା ଦଶରଥର ଘରେ ଯୋଉ ଚାରିଟା ପୁଅ ଜନ୍ମ ହେଲେ, ତାଙ୍କ କୁଳଗୁରୁ ବଶିଷ୍ଠ ତା ବଡ଼ ପୁଅର ନାଁଟାକୁ ଦେଲା ରାମ। ନା ଦଶରଥର ପୁଅ ନହେଲା ପୂର୍ବରୁ ମଧ୍ୟ ରାମ ବୋଲି ନାମ ଥିଲା। ସେମିତି ଯୋଉ କୃଷ୍ଣ ବୋଲି ଆମେ କହୁଛେ, ସେ କୃଷ୍ଣ କିଏ? ଦେବକୀ ନନ୍ଦନ ଭଗବାନ କୃଷ୍ଣ। ଆରେ ସୃଷ୍ଟି ଯେତେବେଳେ ସର୍ଜନା ହେଲା, ଚନ୍ଦ୍ର ସୂର୍ଯ୍ୟ ଦିଟା ଉଦୟ ହେଲେ, ଦିଟା ପକ୍ଷ ହେଲା, ଗୋଟେ ହେଲା ଶୁକ୍ଳ ପକ୍ଷ, ଗୋଟେ ହେଲା କୃଷ୍ଣ ପକ୍ଷ। ସେ ନାମଟା ଆଗରୁ ଅଛି। ସେ ନାମଟାକୁ ଦେବକୀର ପୁଅକୁ କିଏ ଦେଲା ନା ତାଙ୍କ ଗୁରୁ ଯେ ସାନ୍ଦୀପନୀ, ସିଏ ତାକୁ ସେ ନାମକରଣ କଲେ।